୪୬ବର୍ଷ ପରେ ଖୋଲିଲା ଭିତର ରତ୍ନଭଣ୍ଡାର। ଏସ୍ଓପି ଅନୁଯାୟୀ 12 ଜଣିଆ ଟିମ୍ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସେଥିରେ ପଡ଼ିଥିବା ତିନୋଟି ତାଲା ଭାଙ୍ଗିଥିଲେ। ତିନୋଟି ତାଲା ଭାଙ୍ଗିବା ପରେ ଟିମ୍ ଭିତରକୁ ପ୍ରବେଶ କରିଥିଲେ। ଭିତରେ ସାପ ନଥିଲା କିମ୍ବା କିଛି ଅଜବ ଶବ୍ଦ ମଧ୍ୟ ନଥିଲା। ସବୁ ଠିକ୍ଠାକ୍ ଥିଲା। ମୋଟ ପାଞ୍ଚଟି ଆଲମାରି ରଖାଯାଇଥିବା ଦେଖାଯାଇଛି। ଏହା ବ୍ୟତୀତ ସିନ୍ଦୁକକୁ ବି ଦେଖିଥିଲେ। ହେଲେ ସମୟ ଅଭାବରୁ ସେଗୁଡ଼ିକୁ ଖୋଲାଗଲା ନାହିଁ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ବହୁ ବାଦ ବିବାଦ ପରେ ରତ୍ନଭଣ୍ଡାର ଖୋଲିଲା। ଦୁଇଟି ଟିମ୍ ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରକୁ ଖୋଲିଥିଲେ। ସେଠାରେ 11 ଜଣିଆ ଟିମ୍ ରତ୍ନଭଣ୍ଡାର ଯାଞ୍ଚ କରିବା ସହ ରତ୍ନ ସବୁ ତଦାରଖ କରିଥିଲେ। ପରେ ସେଠାରେ ଥିବା ଧନରତ୍ନକୁ ଚାଙ୍ଗଡ଼ା ଘର ଏବଂ ଫୁଲ ଘରକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଟିମ୍ ଭିତର ଭଣ୍ଡାର ଆଡ଼କୁ ଯାଇଥିଲେ। ଏସ୍ଓପି ଅନୁଯାୟୀ 12 ଜଣିଆ ଟିମ୍ ଭିତର ଭଣ୍ଡାର ଆଗରେ ପହଞ୍ଚିବା ପରେ ତାଲା ଖୋଲିବାକୁ ଚେଷ୍ଟା କରିଥିଲେ। ତାଲା ନ ଖୋଲିବାରୁ ତାଲାଗୁଡ଼ିକୁ କାଟି ଦିଆଗଲା। ପରେ କିଛି ସମୟ ଅପେକ୍ଷା କଲା ଟିମ୍। ଅଳ୍ପ ସମୟ ରହିବା ପରେ ଭିତରକୁ ଫ୍ଲାସ୍ ଲାଇଟ୍ ଧରି ପଶିଥିଲେ ଟିମ୍ ସଦସ୍ୟମାନେ। ଭିତର ଭଣ୍ଡାର ଭିତରେ ସେମିତି କିଛି ଭୟଭୀତ ହେବା ଭଳି ସ୍ଥିତି ନଥିଲା। ନା ସାପର ଗର୍ଜନ ତର୍ଜନ ଶୁଭୁଥିଲା, ନା କିଛି ଭୟଙ୍କର ସ୍ଥିତି ଥିଲା। ଆଲୁଅ ପଡ଼ିବା ପରେ ଭିତର ରତ୍ନ ଭଣ୍ଡାରରେ ଥିବା ସମସ୍ତ ପାଞ୍ଚଟି ଯାକ ଆଲମାରିକୁ ଦେଖିଥିଲେ ଟିମ୍ ସଦସ୍ୟ। ସିନ୍ଦୁକକୁ ବି ଦେଖିଥିଲେ। ମାତ୍ର ସମୟ କମ୍ ଥିବାରୁ ତାକୁ ଖୋଲାଗଲା ନାହିଁ। ସିନ୍ଦୁକ ଓ ଆଲମାରି ଖୋଲିଲେ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରିବା ସମ୍ଭବ ହେବ ନାହିଁ। ସେଥିପାଇଁ ତାକୁ ବନ୍ଦ କରାଗଲା ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି। ସେ କହିଲେ, ବାହୁଡ଼ା ଓ ସୁନାବେଶ ପାଇଁ ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟକୁ ସ୍ଥଗିତ ରଖାଯିବ। ଏହାପରେ ଅଧରପଣା ଦିନ ଟିମ୍ ପୁଣି ଭିତରକୁ ଯିବ। ଭିତର ରତ୍ନଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର ଯାଞ୍ଚ କରିବା ସହ ସେଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରବିବାର ରତ୍ନଭଣ୍ଡାର ଖୋଲାଯାଇଛି। ରତ୍ନ ଅଳଙ୍କାର ଅନୁଧ୍ୟାନ ବି କରାଯାଇଛି। ରତ୍ନଭଣ୍ଡାର ସ୍ଥିତିର ପ୍ରାଥମିକ ଅନୁଧ୍ୟାନ କରାଯାଇଛି। ବିସ୍ତୃତ ଅନୁଧ୍ୟାନ ପରେ ମରାମତି ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପକ୍ଷରେ ବିଶିଷ୍ଟ ଲେଖକ ଡକ୍ଟର ବିବୁଧ ରଞ୍ଜନ କୁହନ୍ତି, 1568 ମସିହା ସୁଦ୍ଧା ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ବିଭିନ୍ନ ରାଜ୍ୟ ଜୟ କରି 46ଟି ମୁକୁଟ ପାଇଥିବା ଇତିହାସ କହୁଛି। 1803 ମସିହାରେ ଭିତର ରତ୍ନଭଣ୍ଡାରରେ 46ଟି ମୁକୁଟ ଥିବା ରିପୋର୍ଟ ମିଳିଥିଲା। ତେବେ 1978 ମସିହା ଗଣନା ସମୟରେ 34ଟି ମୁକୁଟ ଥିବା ଦେଖାଯାଇଥିଲା। ତେବେ 12ଟି ମୁକୁଟ ଗଲା କୁଆଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ବିଧାନସଭାରେ 2018 ମସିହାରେ ମିଳିଥିବା ତଥ୍ୟ ଅନୁଯାୟୀ 1978 ମସିହା ରତ୍ନ ଗଣନା ବେଳେ ଭିତର ରତ୍ନଭଣ୍ଡାରରେ 149 କିଲୋ ସୁନା ଏବଂ 256 କିଲୋ ରୂପା ଥିବା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।